ଶ୍ୟାମା, ମୁଁ ବାବାଙ୍କ ସହିତ କଥା ହେଇଯାଇଛି। ତମେ କେବଳ ନିଜ ପ୍ରୋଗ୍ରାମ ଉପରେ ହିଁ କନସେନ୍ଟ୍ରେଟ୍ କର, ବାକି ସବୁ ଆମେ ସମ୍ଭାଳି ନେବୁ। Trust me, please now calm down.
ଏ ମା, ଏତେ ଟେନସନରେ ଅଛ କଣ ପାଇଁ?
ନା ନା, କିଛି ନାହିଁ।
ଅଶୋକ, ରିଲାକ୍ସ। ଶୁଣ, ତମକୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଏଇ ବିଜନେସରେ ନିଖିଲଙ୍କର ଯେତିକି ସେୟାର ଅଛି, ତମର ବି ଠିକ ସେତିକି ହିଁ ସେୟାର ଅଛି। ଅଶୋକ, ତମେ ଟେନସନ ହବା କିଛି ଦରକାର ନାହିଁ। ତମେ ନିଖିଲଙ୍କର କର୍ମଚାରୀ ନୁହଁ, ତମେ ବି ଗୋଟେ ମାଲିକ। ଗ୍ରୋ ଅପ୍ ଅଶୋକ, ଟିକେ ବଡ ହବାକୁ ଚେଷ୍ଟା କର ପ୍ଲିଜ।
ଦିଶା, ତମେ ବୁଝିପାରୁନ, ତମେ ଯୋଉ କାମ ଗୁଡା ମୋ ଦ୍ୱାରା କରେଇଛ, ସେତେବେଳେ ବଡ ଭାଇ ନିଖିଲ କେହି ବି ନଥିଲେ। ଆରେ ବାବା, ତମେ ସବୁ ପୁରୁଣା ସପ୍ଲାୟର ମାନଙ୍କୁ ବନ୍ଦ କରିଦେଇଛ ଆଉ ନୂଆ ନୂଆ ସପ୍ଲାୟର ନେଇଛ।
ହଁ, ନେଇଛି ତ।
ଆରେ ବାବା, ସେ ସୁଦେବ ସେନକୁ ତମେ ସପ୍ଲାୟର ଭାବେ ମାନେ ନିଯୁକ୍ତି କରିଛ। ଏଇଟା ଯଦି ନିଖିଲ ମତେ ପଚାରିବ ମୁଁ କାହିଁକି କରିଛି, ମୁଁ କଣ କହିବି ତାକୁ କହିଲ ମତେ?
କଣ ଆଉ କହିବ, ଯୋଉଟା ସତ ସେଇଟା ହିଁ କହିବ।
ଦେଖ, ମୁଁ କିନ୍ତୁ ତମ କଥା ମାନି ସବୁ ଡିସିସନ ଗୁଡା ନେଇଛି। ଏବେ ତମେ ଏଇଟା ତ ଅସ୍ୱୀକାର କରିପାରିବନି ନା, ଏଇ ପୁରୁଣା ସପ୍ଲାୟର ମାନଙ୍କ ସହିତ ଆମର କେତେ ଦିନର ରିଲେସନ। ମୁଁ କିଛି ବି ବୁଝିପାରୁନି କଣ କରିବି।
ମିସେସ୍ ଚୌଧୁରୀ, ଆପଣ ସେ ଘରର ବୋହୂ, ଆପଣଙ୍କ କଥାରେ ବହୁତ କିଛି ହେଇପାରିବ। ଆଉ ସୁସ୍ୱାଦୁ ମସଲା କମ୍ପାନୀକୁ ର ମେଟେରିଆଲ ସପ୍ଲାଇର ଅର୍ଡରଟା ମୁଁ ଯଦି ପାଇବି, ତାହେଲେ ଆପଣ ଭଲ କମିଶନ ପାଇବେ। ସେ 10 ଲକ୍ଷ।
ହଁ, ଚାହିଁଲେ ମୁଁ ବ୍ୟବସ୍ଥା କରିଦେଇ ପାରିବି। ତେବେ
ଏଇ ନିଅନ୍ତୁ, 3 ଲକ୍ଷ ଅଛି ଆଜ ଆଡଭାନ୍ସ।
ଡନ୍।
ଆସ୍ତେ।
କାମଟା ସାରିନିଅ ଆଗ।
ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଆପଣ ସେଇଆ ହିଁ କରନ୍ତୁ। କିନ୍ତୁ ଏଇ ଯୋଉ ଆପଣ ଏବେ କାଗଜପତ୍ର ଗୁଡା ଧରିକି ବସିଗଲେ, ଏଇଟା କଣ ନିହାତି ଦରକାର ଥିଲା ସାନ ବାବୁ? ଦେହଟା ଖରାପ ଅଛି, ଆଜି ଦିନଟା ତ ଅନ୍ତତଃ ବିଶ୍ରାମ ନେଇପାରିଥାନ୍ତେ। କଣ ଦରକାର ଥିଲା କୁହନ୍ତୁ ତ? ଏବେ ଯଦି ଶାଶୁମା ଶୁଣିବେ ତାହେଲେ କଣ ହବ ବୁଝିପାରୁଛନ୍ତି? ସେ କିନ୍ତୁ ବହୁତ ରାଗିଯିବେ, ଏଇ କଥାଟା ମୁଁ ଆପଣଙ୍କୁ କହିଦଉଛି।
ଶାଶୁ ମାଙ୍କୁ ତମେ କହିବନି। ତମେ ତ ଜାଣିଛ ନା, ଏଇ କିଛି ଦିନ ମୁଁ ଆଉ ବଡ ଭାଇ ନଥିଲୁ, ମଝିଆ ଭାଇ ପୁରା ବିଜନେସକୁ ଦେଖୁଥିଲା। ତମେ ତ ଜାଣିଛ ମଝିଆ ଭାଇ ଟିକେ ଇମେଚ୍ୟୁର, ସେଇଥିପାଇଁ ଟିକେ ଚେକ୍ କରି ନଉଛି। Don't worry.
ଠିକ ଅଛି, ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି ହିଁ କରନ୍ତୁ, କିନ୍ତୁ ଜମା ବି ନିଜେ ତଳକୁ ଓହ୍ଲେଇବାକୁ ଚେଷ୍ଟା କରିବେନି। ଯଦି କିଛି ଦରକାର ପଡେ ମତେ ଡାକିଦେବେ, ମୁଁ ବାହାରେ ଅଛି। ମନେ ରହିବ ତ? ମୁଁ ଆସୁଛି।
ଶ୍ୟାମା,
କିଛି କହିବେ କି ସାନ ବାବୁ?
Thank you.
କାହିଁକି?
କିଛି ନାହିଁ।
କଳା କାହ୍ନୁ ଭକ୍ତ ପରାଶି, କଳା କାହ୍ନୁ ଭକ୍ତ ପରାଶି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି, ମଥାରେ ତାର ନଥିଲା ଓଢ଼ଣୀ।
ମଝିଆ ଭାଇ ଇଏ କଣ କରିଛି?
ଅଶୋକ, ମୁଁ ବୁଝିପାରୁଛି ତମର ଟେନସନ ହଉଛି, କିନ୍ତୁ ତମେ ଟେନସନ ହୁଅନି। ଏଠିକି ଆସ, ମୋ ପାଖକୁ ଆସ, ଏଠିକି ଆସ। ଶୁଣ, ତମକୁ ଯଦି ନିଖିଲ ଏକଥା ପଚାରନ୍ତେ, ଯଦି ହଠାତ୍ ପଚାରନ୍ତେ ତାହେଲେ
ଅଶୋକ
ହଁ, କହୁଛି
କହୁଥିଲି କ'ଣ କି ତୁ କ'ଣ ବିଜି?
ନା, କ'ଣ ହେଇଛି କହ ନା।
ନା, ନିଖିଲ କ'ଣ ଗୋଟେ ପେପରରେ ଚେଞ୍ଜ ଦେଖିବାକୁ ପାଇଲା, ଆଉ ତୁ ତ ଏଇ କିଛି ଦିନ ହବ ଅଫିସକୁ ଯାଇ ସବୁ କାମ ଦେଖୁଥିଲୁ, ସେଥିପାଇଁ ନିଖିଲ ତୋତେ ଡାକୁଥିଲା। ଏବେ ଯା ତା ରୁମକୁ ଟିକେ।
ହଁ, ମୁଁ ଯାଉଛି, ତୁ ଯା। ଦେଖିଲେ ତ କ'ଣ କରିବି ମୁଁ ଏବେ?
କଣ? What do you mean by ଦେଖିଲ? ଏତେ ଟେନସନ କଣ ପାଇଁ ତମର? ଅଶୋକ, ମୁଣ୍ଡ ଥଣ୍ଡା କର, ମୋ ଆଡକୁ ଚାହଁ। ବି ଏ ମ୍ୟାନ୍। କଣ କରୁଛ ତମେ? ମୋ କଥାଟା ମନ ଦେଇକି ଶୁଣ। ଏଇ କିଛି ଦିନ ଅଫିସ କିଏ ସମ୍ଭାଳିଛି? ତମେ। ତମ ବଡ ଭାଇ ଆଉ ସାନ ଭାଇ କିନ୍ତୁ ନଥିଲେ ଅଫିସରେ। ସବୁ ଯାକ କାମ କିଏ କରିଛି? ତମେ ଅଶୋକ, ତମେ। ଏତେ ମନ ଦେଇ କାମ କଲ, ଏତେ ଭଲ କାମ କଲ, ଡିସିସନ ତାହେଲେ କିଏ ନବ? ଓବିୟସଲି ତମେ।
କିନ୍ତୁ ମୁଁ ମିଛ କଥା କହିପାରିବିନି ଜମା।
ହେ ଭଗବାନ, ସତ୍ୟବାଦୀ ଯୁଧିଷ୍ଠିର ଇଏ। Don't worry, ମୁଁ ଯାଉଛି ତମ ସହିତ, ଠିକ ଅଛି?
ହଁ,
ସେମିତି ଯଦି କିଛି ଅସୁବିଧା ହୁଏ, I will handle. ମୁଁ କଥା ହେବି ନିଖିଲଙ୍କ ସହିତ।
ଠିକ ଅଛି,
ରିଲାକ୍ସ, ଚାଲ।
ଚାଲ ଚାଲ। ନିଖିଲ,
ମଝିଆ ଭାଇ, what is this? ଇଏ ତୁ କଣ କରିଛୁ?
କାହିଁକି, କ'ଣ ହେଇଛି?
ଯୋଉମାନେ ଆମର ଏତେ ଦିନର ପୁରୁଣା ର ମେଟେରିଆଲ ସପ୍ଲାୟର, ତାଙ୍କୁ ଏଇ 2-3 ଦିନ ଭିତରେ ତୁ ହଟେଇ ଦେଇଛୁ। ଆଉ ଏ ସୁଦେବ ସେନ ନା କିଏ, ତାକୁ ହଠାତ୍ କରି ଆପଏଣ୍ଟ କରିଦେଇଛୁ।
ମୋ କଥାଟା ଟିକେ ଶୁଣ।
କଣ ଆଉ ଶୁଣିବି ମଝିଆ ଭାଇ? ସୁଦେବ ସେନର ଏମିତି କି ରେପୁଟେସନ ଅଛି ଯେ ତୁ ଆମ ଟ୍ରଷ୍ଟ ୱାର୍ଦି ସବୁ ର ମେଟେରିଆଲ ସପ୍ଲାୟର୍ସକୁ ବନ୍ଦ କରିଦେଇଛୁ? ମାନେ ସେ କଣ ବେଟର କିଛି ସପ୍ଲାଏ କରିବେ?
ଅଫକୋର୍ସ କରିବେ ନିଖିଲ। ସେ ମୋର ବହୁତ ଦିନର ପରିଚିତ। ବହୁତ ବଡ ବଡ କମ୍ପାନୀକୁ ସେ ସପ୍ଲାଏ କରୁଛନ୍ତି। ଆମ କମ୍ପାନୀ ବି ତ ଧୀରେ ଧୀରେ ଗ୍ରୋ ଅପ୍ କରୁଛି। ଆମର ର ମେଟେରିଆଲ ସପ୍ଲାଏ କରିବାର ଦାୟିତ୍ୱ ଯଦି ଜଣଙ୍କ ଉପରେ ରହିଗଲା ତ ଆମର ସୁବିଧା। ମୋର ମନେ ହେଉଛି he is the perfect person. ନା କଣ ଅଶୋକ, ନୁହେଁ କି?
ହଁ, ମୁଁ ସେୟା ଭାବିକି ମାନେ ଭାବିଲି ଯେ ନୂଆ ସପ୍ଲାୟର ମାନେ ଆସିଲେ ହୁଏତ ଆମର ସବୁ ସମସ୍ୟା ଟିକେ ଦୂର ହେଇଯିବ ଶୀଘ୍ର, ସେଥିପାଇଁ ମୁଁ ଏ ଡିସିସନ ନେଇଛି।
ଡିସିଜନଟା ତୁ ଭୁଲ ନେଇଛୁ ମଝିଆ ଭାଇ।
ଭୁଲ ଡିସିସନ? ମୁଁ ଠିକ ବୁଝିପାରିଲିନି, କଣ କହିବାକୁ ଚାହୁଁଛ? ଭୁଲ ଡିସିସନ ମାନେ?
ଏମିତି କୌଣସି ବିଜନେସ୍ ହୁଏନି ଗୋଟେ ବଡ଼ ଭେଣ୍ଡର ନେଇଗଲେ ଯେ ସବୁ ସମସ୍ୟା ଚାଲିଯିବ, ସେମିତି ଜମା ହୁଏନି। ଯୋଉମାନଙ୍କୁ ତୁ ବନ୍ଦ କରିଦେଇଛୁ ସେମାନେ ବାବାଙ୍କ ଅମଳରୁ ଥିଲେ। ଆରେ ଗୋଟେ ବ୍ୟବସାୟ ବହୁ ବର୍ଷ ଧରି ବିଶ୍ୱାସ ଉପରେ ନିର୍ଭର କରି ଠିଆ ହେଇଥାଏ। ସରି ମଝିଆ ଭାଇ, ସବୁ ଟ୍ରଷ୍ଟ ୱାର୍ଦି ସପ୍ଲାୟର୍ସକୁ ବନ୍ଦ କରିଦେଇ ତୁ ଠିକ୍ କରିନୁ। ସମ୍ପର୍କ ଭଳି ଜିନିଷଟା ଟିକେ ଟିକେ କରି ଆରମ୍ଭ ହେଇଥାଏ ମଝିଆ ଭାଇ।
ସରି ନିଖିଲ, ମୁଁ ଯୋଉଟା କହିବାକୁ ଚାହୁଁଛି ସେଟା ଆକ୍ଚୁଆଲି
ପ୍ଲିଜ ମଝିଆ ଭାଉଜ, ସୁସ୍ୱାଦୁ ମସଲାର ବ୍ୟବସାୟ ମୁଁ, ବଡ଼ ଭାଇ, ମଝିଆ ଭାଇ ଆଉ ବାବା ମିଶିକି ଚଲଉଛୁ। ୟା ଭିତରେ ପ୍ଲିଜ ତମେ ପଶନି। ଏଇଟା ଆମମାନଙ୍କ ମ୍ୟାଟର, ଆମେ ନିଶ୍ଚୟ ସଲ୍ଭ କରିଦେଇପାରିବୁ। ୟା ଭିତରେ ତମେ କିଛି ନ କହିବା ଭଲ ହବ। ମୁଁ ବୁଝି ସାରିଲିଣି ମଝିଆ ଭାଉଜ, ସୁଦେବ ସେନ ତମର ପରିଚିତ, ତମର କଥାରେ ହିଁ ମଝିଆ ଭାଇ ଏସବୁ କରିଛି। କିନ୍ତୁ ଏଥିପାଇଁ ମୁଁ ତମକୁ ପଦେ ହେଲେ ବି କିଛି କହିବିନି। ଯାହା କହିବା କଥା ମଝିଆ ଭାଇକୁ କହିବି।
ତମେ ମତେ ଇନସଲ୍ଟ କରୁଛ ନିଖିଲ। You are insulting me. ମୁଁ ଏ ଘରର ବୋହୂ। ବ୍ୟବସାୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ମୁଁ କଣ ସେଟା ଜାଣିପାରିବିନି?
ମଝିଆ ଭାଉଜ, ମୋର ଯାହା କହିବା କଥା ମୁଁ କହିସାରିଛି।
You are wrong Nikhil. ଭୁଲ କରୁଛ ତମେ, ଭୁଲ କହୁଛ। ମୁଁ ଯଦି ବ୍ୟବସାୟରେ ଇଣ୍ଟରେଷ୍ଟେଡ ହୁଏ, I have every right. Of course ମୋର ପ୍ରଶ୍ନ କରିବାର ରାଇଟ୍ସ ଅଛି। ଆଉ ଖାଲି ଅଶୋକଙ୍କୁ କାହିଁକି, ଦରକାର ପଡ଼ିଲେ ସେଇ ପ୍ରଶ୍ନ ମୁଁ ତମକୁ ବି କରିବି ଏବଂ ତାର ଉତ୍ତର ଦବାକୁ ତମେ ବାଧ୍ୟ। You will have to answer me.
ଇଏ କଣ ମଝିଆ ବୋହୂ, ମଝିଆ ବୋହୂ, କଣ ହେଇଛି କଣ?
ତମକୁ
ଏତେ ଜୋରେ ପାଟି କରି କାହିଁକି କଥା ହଉଛୁ?
କଣ ଆଉ ହବ, ଯାହା ହବା କଥା ସେୟା ହଉଛି ମା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ତ, ଏଇ ଘରେ କଣ ସବୁ କିଛି ଆପଣଙ୍କ ସାନ ପୁଅର ପରମିଶନ ନେଇ କରିବାକୁ ପଡିବ? ଉଠିବୁ, ବସିବୁ, ଖାଇବୁ, ଶୋଇବୁ, ସବୁ ନିଖିଲ କହିଦେବେ, ଯେମିତି ଭାବେ କହିଦେବେ ଠିକ ସେମିତି ହିଁ କରିବାକୁ ପଡିବ। ନିଖିଲ, ତମେ ତମ ଭାଇଙ୍କ ସହିତ ଏମିତି ଭାବେ କଥାବାର୍ତ୍ତା କରୁଛ ଯେମିତି ତମ ଭାଇ ନୁହେଁ, ତମର ଦରମା ପାଉଥିବା ଷ୍ଟାଫ।
ଏସବୁ ତମେ କଣ କହୁଛ ମଝିଆ ଭାଉଜ?
କଣ ହେଇଛି କଣ? ଉଫ୍, କଣ ହେଇଛି ମତେ ଟିକେ କହିବ କେହି?
Sorry, I am extremely sorry ମା। ମୁଁ ନର୍ମାଲି ଏଇଭଳି ଭାବେ କାହା ସହିତ କଥା ହେବାକୁ ଚାହେଁ ନା, କିନ୍ତୁ ଆଜି ମୁଁ କହିବାକୁ ବାଧ୍ୟ ହେଉଛି। ହେଇପାରେ ଅଶୋକ ବୋକା ହେଇପାରେ, but after all he is my husband ମା, ମୋର ସ୍ୱାମୀ। ମୋ ସାମ୍ନାରେ ତମେ ମୋ ସ୍ୱାମୀଙ୍କୁ ଅପମାନ କରି ଚାଲିବ ଆଉ ସେଟା ମୁଁ ସହ୍ୟ କରି ଚାଲିବି? ନା ନିଖିଲ, ସେଟା ହେଇପାରିବନି।
ପ୍ଲିଜ ମଝିଆ ଭାଉଜ, ତମେ ଟିକେ ମୁଣ୍ଡକୁ ଥଣ୍ଡା କରିବ। ବ୍ୟବସାୟ ତମେ ଚଲଉନ କି ବୁଝୁନ ବି। ଏଇଟା ଗୋଟେ ସିରିୟସ୍ ଇସ୍ୟୁ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। କେତେ କଷ୍ଟ କରି ଆମେ ଏ ବ୍ୟବସାୟକୁ ବଢେଇଛୁ, ସଡନଲି ପୁରା ସିଷ୍ଟମକୁ ଚେଞ୍ଜ କରିଦେଇ ହୁଏନି। ତା ପାଇଁ ଗୋଟେ ମିଟିଂ କରିବାକୁ ହୁଏ, ସମସ୍ତଙ୍କୁ ରାଜି କରାଇବାକୁ ହୁଏ, ପ୍ରପର ରିଜନ ଦେଖେଇବାକୁ ହୁଏ, ତାପରେ ଯାଇ ଗୋଟେ ଡିସିଜନ ନିଆଯାଇପାରେ। ମୁଁ ଖାଲି ମଝିଆ ଭାଇକୁ ଏଇ କଥା ହିଁ କହିଲି ଯେ ତା ସିଦ୍ଧାନ୍ତଟା ଭୁଲ। ମଝିଆ ଭାଉଜ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ବିଜନେସଟା ମଝିଆ ଭାଇର ବି, ଭଲ ମନ୍ଦ ମଝିଆ ଭାଇକୁ ହିଁ ବୁଝିବାକୁ ହବ। ସେ ଯଦି କିଛି ଭୁଲ କରେ, ସେଇଟା ଡିରେକ୍ଟଲି ଆମକୁ ଏଫେକ୍ଟ କରିବ। ଆଉ ଏଇଟା ମଝିଆ ଭାଇକୁ ବୁଝେଇଦବା, it's Nothing ରଙ୍ଗ।
ତମେ କାହିଁକି ରିପିଟେଡଲି ଗୋଟିଏ କଥା କହି ଚାଲିଛ? ମୁଁ ତ ସେଟା ତମେ ଚୁପ୍ କର ଅଶୋକ।
ଦିଶା ପ୍ଲିଜ,
ତମେ କାହିଁକି କୁହ ତ ରିପିଟେଡଲି ଗୋଟିଏ କଥା କହି ଚାଲିଛ ନିଖିଲ? ସେଟା ସେତେବେଳୁ ମୁଁ ତ ସରି ଅଶୋକ, ମୁଁ ଆଉ ଏଠି ଛିଡା ହେଇକି ଏମିତି ଅପମାନିତ ହବାକୁ ଚାହେଁ ନା। ଚାଲ ଆସ। କଣ ହେଲା ଅଶୋକ? ବହୁତ ଭଲ ଲାଗୁଛି ସବୁ ଇନସଲ୍ଟ ଗୁଡାକ ଶୁଣିବାକୁ? ଭଲ ଲାଗୁଛି ତମକୁ? ଏଇଭଳି ତମକୁ ଭବିଷ୍ୟତରେ ଭଲ ଲାଗିବ ତ, ନିଜ ସାନ ଭାଇର ଅଣ୍ଡରରେ ରହିବାକୁ, ନିଜ ସାନ ଭାଇର କର୍ମଚାରୀ ହେଇ ରହିବାକୁ? I am sorry Nikhil, ଗୋଟେ କଥା ତମେ ଭୁଲି ଯାଉଛ, ଏଇ କମ୍ପାନୀ କିନ୍ତୁ ଏକା ନିଖିଲ ଚୌଧୁରୀଙ୍କର ନୁହେଁ। ଏଇ କମ୍ପାନୀରେ ତମର ଯେତିକି ସେୟାର ଅଛି, ତମର ଯେତିକି ଅଧିକାର ଅଛି, ଇକ୍ୱାଲି ତମ ଭାଇ ଅଶୋକଙ୍କର ବି ଅଛି। ବଟ୍ ଅନଫର୍ଚୁନେଟଲି ଅଶୋକ ସେଟା ରିଅଲାଇଜ ହିଁ କରିପାରିଲେନି। ଚାଲି ଆସ ଅଶୋକ, ଆସ।
ମୋ କଥା ଶୁଣ ଦିଶା।
ଆରେ ଏ ନିଖିଲ, କଣ ହେଲା?
ଆଉ କୁହନି ମା, ଏତେ ଦିନର ବିଶ୍ୱସ୍ତ ର ମେଟେରିଆଲ ସପ୍ଲାୟର ମାନଙ୍କୁ ମଝିଆ ଭାଇ ତଡ଼ି ଦେଇଛି ମଝିଆ ଭାଉଜଙ୍କ ବୁଦ୍ଧିରେ। ଆଉ ଯାହାଙ୍କୁ ରିପ୍ଲେସ୍ କରି ଆଣିଛି ସେ ମଝିଆ ଭାଉଜଙ୍କ ପରିଚିତ। ମୁଁ ଖାଲି ମଝିଆ ଭାଇକୁ ବୁଝେଇବାକୁ ଚେଷ୍ଟା କରୁଥିଲି ମା ଯେ ତାର ଡିସିଜନଟା ଭୁଲ ହେଇଛି, କିନ୍ତୁ ମଝିଆ ଭାଉଜ ପୁରା ବିଷୟକୁ ଗୋଟେ ଅନ୍ୟ ଦିଗକୁ ନେଇ ଚାଲିଗଲେ, ଅଯଥାରେ ସେ ଯୁକ୍ତି କଲେ। ମାନେ ମଝିଆ ଭାଇକୁ ସବୁବେଳେ ଭୁଲ ବୁଝାଉଛନ୍ତି। ମୁଁ କଣ ଯେ କହିବି।
ଦେଖିବୁ ବାବା, ସମ୍ଭାଳି ନବୁ ଆଁ, କୌଣସି ଗଣ୍ଡଗୋଳ ଯେମିତି ନ ହୁଏ।
ଦେଖ ମା, ମଝିଆ ଭାଉଜ ପୁରା ବିଷୟକୁ ଗୋଟେ ଅନ୍ୟ ଆଡ଼କୁ ନେଇ ଚାଲି ଯାଉଛନ୍ତି। ମୁଁ ତ ଡିସ୍କସ୍ କରିବାକୁ ଚେଷ୍ଟା କରୁଥିଲି, ତାପରେ ବି।
ଏ ମୁଁ କଣ ଦେଖୁଛି କୃଷ୍ଣ? ମୋର କାହିଁକି ମନେ ହେଉଛି ଯେ ଏଇ ପରିବାର ଉପରକୁ ଗୋଟେ ଅଶାନ୍ତିର କଳା ଛାୟା ମାଡ଼ି ଆସୁଛି। ସାନ ବାବୁ, ମଝିଆ ଭାଇ, ବଡ଼ ଭାଇ, ଏମାନେ ତ ହରିହର ଆତ୍ମା।
ଏମାନଙ୍କ ଭିତରେ ଆଜି କାହିଁକି ଭୁଲ ବୁଝାମଣା ହଉଛି ଠାକୁରେ?
ନିଖିଲ ତ ଠିକ କହିଛି, ତାର ତ ରାଗିଯିବାଟା ସ୍ୱାଭାବିକ। କୌଣସି ଇଣ୍ଟେଲିଜେଣ୍ଟ ବିଜନେସମ୍ୟାନ ଏଭଳି ଡିସିସନ କେବେ ନେବେନି। ମୁଁ ଭାବିଥିଲି ନିଖିଲ ମତେ ବହୁତ କିଛି କହିବ, ସେଇ ତୁଳନାରେ କିଛି ବି କହିଲାନି ମତେ, ସେ ଆଶ୍ଚର୍ଯ୍ୟ ହେଲି ମୁଁ।
ଅଶୋକ, ମୁଁ ତମ ପାଇଁ ଏତେ ଗୁଡେ ଫାଇଟ୍ କଲି, ଆଉ ଏବେ ତମେ ନିଜ ମୁହଁରେ କହୁଛ ଯେ ତମେ ଭୁଲ କରିଛ କାରଣ ତମ ଦ୍ୱାରା ବିଜନେସ୍ ହୁଏନି।
ଦିଶା, ଉଚ୍ଚ ସ୍ୱରରେ କଥା କହି ମିଛକୁ ତମେ ସତ କରିଦେଇ ପାରିବନି। ମୁଁ ମାନୁଛି ସୁଦେବ ସେନ ତମର କ୍ଲୋଜ, ତମର ପରିଚିତ, କିନ୍ତୁ ତା ବୋଲି ପୁରୁଣା ସପ୍ଲାୟର ମାନେ ଯୋଉଠି ଥିଲେ ସେମାନଙ୍କୁ ହଠାତ୍ କରି କାଢି ଦେଇ ନୂଆ ସପ୍ଲାୟର ମାନଙ୍କୁ ନେଇ ଆସିବା, ଏଇଟାର କିଛି ମାନେ ଅଛି କି? ଏଇଟା ଭୁଲ ଡିସିସନ ନେଇଛି ମୁଁ। ଏଇ କଥା ଶୁଣି ତମର ମୁଁ ବହୁତ ବଡ ଭୁଲ କରିଛି। Thank ଗଡ୍ ନିଖିଲ ସବୁକିଛି ବୁଝିପାରିଛି ଆଉ ସେ ସବୁ ଠିକ କରିଦେବ।
କେତେ ଇଜିଲି କହିଦେଲ ତମେ ଭୁଲ କରିଛ, ନିଖିଲ ସମ୍ଭାଳି ନେବେ। ସତରେ ଅଶୋକ, ଅବଶ୍ୟ ତମ ପାଖରେ ଏଇଟା କହିବାଟା ନ୍ୟାଚୁରାଲି। ତମେ ଆକ୍ସେପ୍ଟ କରି ନେଇଛ, ଯେ ତମେ ବିଜନେସ୍ କିଛି ବି ବୁଝୁନା, ତେଣୁ ତମେ ଭୁଲ କରିଛ। ପ୍ରୋବ୍ଲେମଟା କୋଉଠି ଜାଣିଛ? ତମେ ଏଇଟା ଆକ୍ସେପ୍ଟ କରି ନେଇଛ କାରଣ ତମେ ଆଗରୁ ହିଁ ଧରି ନେଇଛ ନିଖିଲ ତମକୁ ଯୋଉଭଳି ଭାବରେ ବୁଝେଇବେ ତମେ ଠିକ୍ ସେଇଭଳି ଭାବେ ହିଁ ବୁଝିବ। ନିଖିଲ ଯଦି ତମକୁ ଗୋଟେ ସାଧାରଣ ଏମ୍ପ୍ଲୟ ଭାବେ ଟ୍ରିଟ୍ କରିବେ, ତମେ ସେଇଟା ବି ମାନି ନବ। This is the problem, Ashok. କିନ୍ତୁ ମୁଁ ତ ସେଟା ମାନିବିନି ଅଶୋକ, ମାନିବିନି ଏଇଥିପାଇଁ କାରଣ ଦ ଫ୍ୟାକ୍ଟ is ମୁଁ ବ୍ୟବସାୟକୁ ବୁଝେ ଅଶୋକ।
କଣ କରୁଛି ସିଏ? ଦିଶା କଣ ଅଫିସ ଯିବାର ପ୍ଲାନ୍ କରୁଛି ନା କଣ? ଏ ଦିଶା, ତା ମାନେ କଣ ତମେ ଏବେ ସବୁଦିନ ଅଫିସ ଯିବ ନା କଣ? ଏଇସବୁ ଖାତାପତ୍ର ଚେକ୍ କରିବ, ଏଇସବୁ ପ୍ଲାନ୍ କରୁଛୁ ନା କଣ?
ହଁ ଯିବି, ଅଫିସକୁ ବି ଯିବି, ଆଉ ଦରକାର ପଡ଼ିଲେ ଖାତାପତ୍ର ବି ଚେକ୍ କରିବି। ମୁଁ କାଲି ହିଁ ବାବାଙ୍କୁ କହିବି ମୁଁ ବିଜନେସରେ ଜଏନ୍ କରିବାକୁ ଚାହେଁ। ଏଇ କଥାଟା ମୁଁ କାଲି ହିଁ ବାବାଙ୍କୁ କହିବି। ଆଉ ବାବା ବହୁତ ଥର କହିଛନ୍ତି ନା, ଓମେନ୍ ଏମ୍ପ୍ଲୟମେଣ୍ଟ, ନାରୀ ସ୍ୱାଧୀନତା, ଏମିତି ଏମିତି ବହୁତ କଥା କୁହନ୍ତି ନା ବାବା ସବୁବେଳେ। ଦେଖିବାକୁ ଚାହେଁ ମୁଁ ମୋ କ୍ଷେତ୍ରରେ ବି ବାବାଙ୍କ ବିଚାରଟା ଠିକ୍ ସେଇଆ କି ନୁହେଁ, ମୁଁ ଥରେ ଦେଖିବାକୁ ଚାହେଁ। ହଁ, ହେଇପାରେ ମୋ ସ୍ୱାମୀଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ତା ବଦଳରେ ମୁଁ ଯାଉଛି। ଦେଖିବି ଏଥର ନିଖିଲ କଣ କରିବେ।
ସରିଗଲା ସବୁ,
ଆଉ ଶୁଣ ଅଶୋକ, ମୁଁ କାଲି ଯେତେବେଳେ ବାବାଙ୍କୁ ଏଇ କଥାଟା କହିବି, ତମେ କିନ୍ତୁ କହିବ ଯେ ମୋର ବି ଏ ଡିସିସନରେ ମତ ଅଛି, ବୁଝିଲ?
ଏବେ କଣ ହବ? ମଝିରେ ମଝିରେ ଟିକେ ଅଫିସ ଯାଉଥିଲି ତମ ପାଖରୁ ମୁକ୍ତି ପାଇବାକୁ, ଏବେ ତମେ ତ ଅଫିସରେ ପଶିଯିବ, ସର୍ବନାଶ।
କଣ ହେଲା କଣ ଅଶୋକ? ମୁଁ କଣ କହିଲି ତମେ ଶୁଣିଲ? କାଲି ମୁଁ ଯେବେ ଏ କଥା ଗୁଡାକ କହିବି ତମେ କିନ୍ତୁ ସପୋର୍ଟ କରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ କରିବି ତ। ଏଇ ଦିଶା, ଶୁଣ ନା ଟିକେ, କହୁଥିଲି କି ଅଫିସକୁ ଯାଇ କଣ ଲାଭ ହବ କୁହ ତ? କିଛି ଲାଭ ହବନି, ତାଠୁ ବେଟର ହବ କ୍ଲବରେ ଜଏନ୍ କରିବା କଥା କହୁଥିଲ ନା, ମେମ୍ବରସିପ ନେବା କଥା, ସେଇଟା କଲେ ବଢିଆ ହବ ତମକୁ।
ନା ଅଶୋକ, ସେଟା ବେଟର ହବନି। ସେଇ ସବୁ ଲୋକଙ୍କ ସହିତ ମିଶି ମୋର କିଛି ଲାଭ ହବନି। I have decided, ମୁଁ ବିଜନେସରେ ଜଏନ୍ କରିବି।
ଆଚ୍ଛା, ଭଲ ଭଲ କଥା। ତାହେଲେ ଘରର ଦାୟିତ୍ୱ କିଏ ନେବ? ମାନେ ମାକୁ କିଏ ବୁଝେଇବ କହିଲ? ହଁ,
ମାଙ୍କୁ ଯାହା କହିବା କଥା ମୁଁ ଠିକ୍ କହିଦେବି। ଅସଲ କଥାଟା ତ ବୁଝେଇବାକୁ ହବ ତମର ଭାଇଙ୍କୁ ଅଶୋକ। ଦିଶା ଚୌଧୁରୀ ଯେ ବିଜନେସରେ ତମଠାରୁ ବେଟର, ଏଇଟା ମାନିବାର ସମୟ ଯେ ଏବେ ଆସିଯାଇଛି ନିଖିଲ ଚୌଧୁରୀ।
ସର୍ବନାଶ।
ନିଖିଲ, ତମେ ତମ ଭାଇଙ୍କ ସହିତ ଏମିତି ଭାବରେ କଥା ହଉଛ ଯେମିତି ସେ ତମର ଭାଇ ନୁହନ୍ତି, ତମର ଦରମା ପାଉଥିବା ଷ୍ଟାଫ। I am sorry Nikhil, ଗୋଟେ କଥା ତମେ ଭୁଲି ଯାଉଛ, ଏଇ କମ୍ପାନୀ ଏକା ନିଖିଲ ଚୌଧୁରୀଙ୍କର ନୁହେଁ। ଏଇ କମ୍ପାନୀରେ ତମର ଯେତିକି ସେୟାର ଅଛି, ତମର ଯେତିକି ଅଧିକାର ଅଛି, ଇକ୍ୱାଲି ତମ ଭାଇ ଅଶୋକଙ୍କର ବି ଅଛି। ତମେ ମତେ ଇନସଲ୍ଟ କରୁଛ Nikhil, you are insulting me. ମୁଁ ଏଇ ଘରର ବୋହୂ, ବ୍ୟବସାୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ମୁଁ କିନ୍ତୁ ସେଟା ଜାଣିପାରିବି। ମୁଁ ଯଦି ବ୍ୟବସାୟରେ ଇଣ୍ଟରେଷ୍ଟେଡ ହୁଏ, I have every right. Of course ମୋର ପ୍ରଶ୍ନ କରିବାର ରାଇଟ୍ସ ଅଛି। ଆଉ ଖାଲି ଅଶୋକଙ୍କୁ କାହିଁକି, ଦରକାର ପଡ଼ିଲେ ସେଇ ପ୍ରଶ୍ନ ମୁଁ ତମକୁ ବି କରିବି, ଆଉ ତାର ଉତ୍ତର ଦବାକୁ ତମେ ବାଧ୍ୟ ନିଖିଲ।
ସାନ ବାବୁ, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ନା ଶ୍ୟାମା।
କଣ କରୁଛନ୍ତି କଣ? ଆସ୍ତେ ଉଠନ୍ତୁ, ଦେଖି ଧୀରେ ବସନ୍ତୁ।
ଶ୍ୟାମା, ମତେ ନିଦ ଲାଗୁନି, ତମେ ଯାଇକି ଶୋଇପଡ଼। ଏମିତିରେ ତ ଦିନସାରା ତମର ବହୁତ କାମ ରହୁଛି, ପରଦିନ ପୁଣି ରେଡିଓରେ ତମର ଶୋ ବି। ରାତି ଅନିଦ୍ରା ତମ ଦେହ ପାଇଁ ଭଲ ନୁହଁ ଶ୍ୟାମା।
ଆଚ୍ଛା ଠିକ ଅଛି, ମୁଁ ଏବେ ପଳେଇ ଯିବି, କିନ୍ତୁ ଆପଣଙ୍କର ବି ତ ଦେହ ଖରାପ, ଆପଣ କଣ ରାତି ଅନିଦ୍ରା ହବା ଠିକ୍?
Don't worry, ମୁଁ ପରେ ଶୋଇପଡ଼ିବି।
ଥରେ ଆପଣଙ୍କ ନିଜ ମୁହଁକୁ ଦେଖିଲେଣି କଣ ଅବସ୍ଥା ହେଇଛି? ଆସିବା ପରେ ହିଁ କାମ ଆରମ୍ଭ କରିଦେବାର ଥିଲା। ଦିଟା ଦିନ କଣ ବିଶ୍ରାମ ନେଇଥିଲେ ହେଇନଥାନ୍ତା?
ହେଇଥାନ୍ତା ହୁଏତ। ଶ୍ୟାମା, ତମେ ଶୋଇବ ଯାଅ, ମୁଁ କିଛି ସମୟ ପରେ ଶୋଇପଡ଼ିବି।
ମୁଁ ଜାଣିଛି ଆପଣଙ୍କୁ କାହିଁକି ନିଦ ଆସୁନି, ମୁଁ ସବୁ କିଛି ବୁଝିପାରୁଛି। ଯୋଉ ଘରଟାକୁ ଆପଣ, ବଡ଼ ଭାଇ, ବାବା, ଶାଶୁମା ସମସ୍ତେ ମିଶି ଯୋଡ଼ିକି ରଖିଛନ୍ତି, ଆଜି ସେଇ ସମ୍ପର୍କ ସବୁକୁ ନେଇ ଆପଣ ଚିନ୍ତା କରୁଛନ୍ତି, ସେଇଆ ନା ସାନ ବାବୁ?